ଦେଶରେ କରୋନା ଭାଇରସ ମାମଲା ହ୍ରାସ ପାଇଥିଲେ ବି ଏବେ H3N2 influenza ଭୂତାଣୁ ବୃଦ୍ଧି ପାଇବା ଚିନ୍ତା ବଢ଼ାଇ ଦେଇଛି। ମାମଲା ବଢ଼ୁଥିବାରୁ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି। ଏପରିକି କେନ୍ଦ୍ର ସରକାର ମଧ୍ୟ ଏହାକୁ ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି। ତେବେ ପଦ୍ମଶ୍ରୀ ତଥା ଏମ୍ସର ପୂର୍ବତନ ନିର୍ଦ୍ଦେଶକ ରଣଦୀପ ଗୁଲେରିଆ ନୂଆ ଭୂତାଣୁକୁ ନେଇ ବଡ଼ ବୟାନ ଦେଇଛନ୍ତି। କହିଛନ୍ତି, ଯଦି ଏବେଠାରୁ ସମସ୍ତେ ସତର୍କ ନ ରହିବେ, ତେବେ influenza A type H3N2 virus corona ଭଳି ସ୍ଥିତି ସୃଷ୍ଟି କରିପାରେ। ନାଗପୁରରେ ଏକାଡେମୀ ଅଫ୍ ମେଡିକାଲ ସାଇନ୍ସେସ୍ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ଏହିଭଳି ବୟାନ ଦେଇଛନ୍ତି ଡକ୍ଟର ଗୁଲେରିଆ। ସେ କହିଛନ୍ତି, ଇନଫ୍ଲୁଏଞ୍ଜା ଲହର ପ୍ରତିବର୍ଷ ଆସିଥାଏ, କିନ୍ତୁ ଚଳିତ ବର୍ଷ ବିଭିନ୍ନ କାରଣରୁ ସଂକ୍ରମଣ ସଂଖ୍ୟା ବଢ଼ିଛି। ଆଉ ଇନଫ୍ଲୁଏଞ୍ଜା ପାଇଁ ପ୍ରତିବର୍ଷ ନୂଆ ଟୀକା ଆସୁଛି, ତେଣୁ ଲୋକେ ତୁରନ୍ତ ଟୀକାକରଣ ସହ ବିଭିନ୍ନ ସତର୍କତା ଅବଲମ୍ବନ କରିବାକୁ ଗୁଲେରିଆ ପରାମର୍ଶ ଦେଇଛନ୍ତି। ତେବେ H3N2କୁ ନେଇ କ'ଣ ସତର୍କ କରାଇଛନ୍ତି? H3N2କୁ ନେଇ ସତର୍କ କରାଇଛନ୍ତି ଡକ୍ଟର ରଣଦୀପ ଗୁଲେରିଆ। କୋଭିଡ ଭଳି ସ୍ଥିତି ସୃଷ୍ଟି କରିପାରେ H3N2 influenza. Mask ପିନ୍ଧିବା ସହ ଭ୍ୟାକ୍ସିନ୍ ନେବାକୁ ମଧ୍ୟ ସେ ପରାମର୍ଶ ଦେଇଛନ୍ତି। ଟୀକା ନେବା ଦ୍ୱାରା ବ୍ୟକ୍ତିଙ୍କ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଥାଏ। ସଂକ୍ରମିତ ଆଶଙ୍କା ଥିଲେ ନିଜକୁ ଆଇସୋଲେସନରେ ରଖନ୍ତୁ ବୋଲି ମଧ୍ୟ କହିଛନ୍ତି। କାଶ ଓ ଛିଙ୍କ ଦ୍ୱାରା ଏହି ସଂକ୍ରମଣ ବ୍ୟାପୁଛି। ତେବେ ଭାଇରସ ବହୁବିଧ ରୋଗରେ ପୀଡ଼ିତ ବୟସ୍କଙ୍କୁ ସଂକ୍ରମିତ ମଧ୍ୟ କରିଥାଏ। ନିୟମିତ ହାତ ଧୋଇବା ସହ ସାମାଜିକ ଦୂରତା ଅବଲମ୍ବନ କରିବାକୁ ମଧ୍ୟ ପରାମର୍ଶ ଦେଇଛନ୍ତି।